ରେଲୱେ ବିଭାଗର ସାଇନବୋର୍ଡ ଲଗାଇ ଚାଲିଥିଲା ବେଆଇନ ଗୋ ଚାଲାଣ। ମାଡ଼ି ବସିଲେ ଗୋ ସୁରକ୍ଷା ସମିତି ସଦସ୍ୟ। କୋରାପୁଟ ଜୟପୁରରୁ ଏଭଳି ଦୃଶ୍ୟ ସାମ୍ନାକୁ ଆସିଛି। ପିକଅପ୍ ଭ୍ୟାନ୍ ଆଗରେ ରେଲୱେ ବିଭାଗ ସାଇନବୋର୍ଡ ଲଗାଇ 9ଟି ଗାଡ଼ିରେ ଗୋ ଚାଲାଣ ହେଉଥିଲା। ଗୋ ସୁରକ୍ଷା ସମିତିର ହାବୁଡ଼ରେ ପଡ଼ିବା ପରେ ଗୋରୁମାନଙ୍କୁ ମୁକ୍ତ କରିଦିଆଯାଇଛି। କାହିଁକି ଏଭଳି ଉପାୟରେ ଗୋଚାଲାଣ କରାଯାଉଥିଲା, ତାର ତଦନ୍ତ କରୁଛି ଜୟପୁର ପୋଲିସ।
ନାଇଁ ସାର୍, ତାଙ୍କର ସାହାଯ୍ୟ କର ବୋଲିକିରି କହିଲାରୁ ମୁଁ ଇଆଡ଼େ ଆସିଥିଲି ତ। ହଁ, ଗାଡ଼ି ଟିକେ ପକାଇଦେ, ଟଙ୍କା 3000 ଦେବୁ ବୋଲିକିରି କହିଲେ ସାର୍। ମୁଇଁ ସତ କଥା କହିଲି। ଏଇଟା ଆମର ଜୟନ୍ତଗିରିରୁ ଛେଳିଆମଣ୍ଡା ସାର୍।
ଗାଡ଼ି ରେଲୱେରେ ଲାଗିଛି?
ହଁ ସାର୍, 20 ଦିନ।
ନିଜର ନା କେମିତି?
ହଁ, ନିଜରଟା ସାର୍।
ତମେ ରେଲୱେରେ ଗାଡ଼ି ଲଗାଉଛ, ଗାଈ ଭଉଛ?
ନାଇଁ, ତାଙ୍କେ ରିକ୍ୱେଷ୍ଟ କଲେ ସାର୍, ଟିକେ ସାହାଯ୍ୟ କର ବୋଇଲାରୁ ମୁଁ ହଉ ଠିକ୍ ଅଛି ବୋଲି। 3000 ସାର୍।
ବିଭିନ୍ନ ସୂତ୍ରରୁ ଜାଣିବାକୁ ପାଇଲୁ, ଏ ଗାଈ ଗୁଡ଼ିକ ବିଭିନ୍ନ ଆନ୍ଧ୍ର ହେଉ କି ପଡ଼ୋଶୀ ଛତିଶଗଡ଼ ହେଉ, ଗୋରୁ ଚୋରାଚାଲାଣ କରାଯାଇ ବିଭିନ୍ନ ପ୍ରକାର ଚମଡ଼ା ଜାତୀୟ ଦ୍ରବ୍ୟ, ଯେଉଁଟାକି ବେଲ୍ଟ ହେଲା କି ବୁଟ୍ ହେଲା କି ଯେଉଁଟା ଆମର ଚମଡ଼ାରେ ତିଆରି, ସେଇଭଳିଆ ଭାବରେ ଗାଈ ଗୁଡ଼ାକୁ, ନିରୀହ ନିଷ୍ପାପ ଗାଈ ଗୋରୁକୁ ବ୍ୟବହାର ଉପଯୋଗୀ କରାଯାଇଥାନ୍ତା।